ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପି ତରଳ ମେଡିକାଲ ଅମ୍ଳଜାନର ଅପ୍ରତ୍ୟାଶିତ ଆବଶ୍ୟକତା ପୂରଣ କରିବା ନିମନ୍ତେ ପ୍ରସ୍ତୁତ ରହି ଭାରତ ସରକାରଙ୍କର ମାନ୍ୟବର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାର୍ଗଦର୍ଶନରେ ଏହାର ଉତ୍ପାଦନ ଓ ଦେଶର ବିଭିନ୍ନ ରାଜ୍ୟ ଯୋଗାଣକୁ ତ୍ୱରାନ୍ୱିତ କରିଛି। ଆର୍ଏସ୍ପିର ଅକ୍ସିଜେନ୍ ପ୍ଲାଣ୍ଟ ତରଳ ମେଡିକାଲ ଅମ୍ଳଜାନ ଉତ୍ପାଦନରେ ବ୍ୟାପକ ବୃଦ୍ଧି ଆଣିବା ସହିତ ଟ୍ୟାଙ୍କରଗୁଡ଼ିକୁ ମଧ୍ୟ ଖୁବ୍ ଶୀଘ୍ର ପ୍ରେରଣ କରୁଛି। ବିଭାଗୀୟ ସାମୁଦାୟିକ ଏହି ଜୀବନ ରକ୍ଷାକାରୀ ଉପାଦାନର ସୁଚାରୁ ଓ ନିପୁଣ ଭର୍ତ୍ତି କରିବା ତଥା ଯାନଗୁଡ଼ିକୁ ତ୍ୱରାନ୍ୱିତ ଭାବେ ପଠାଇବା ସୁନିଶ୍ଚିତ କରୁଛନ୍ତି। ଆର୍ଏସ୍ପିର ସିଇଓ ଶ୍ରୀ ଦୀପକ ଚଟରାଜ ଅପ୍ରେଲ 26 ତାରିଖରେ କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପଙ୍କଜ କୁମାରଙ୍କ ଗହଣରେ ଅକ୍ସିଜେନ୍ ପ୍ଲାଣ୍ଟ ପରିଦର୍ଶନ କରି ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କ ସହ ମତ ବିନିମୟ କରିଥିଲେ। ବହୁମୂଲ୍ୟ ଜୀବନ ରକ୍ଷାକାରୀ ଗ୍ୟାସ୍ ଭର୍ତ୍ତି ତିନୋଟି ଟ୍ୟାଙ୍କରକୁ ଏହି ଅବସରରେ ସିଇଓ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଗନ୍ତବ୍ୟ ସ୍ଥଳକୁ ପ୍ରେରଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଶ୍ରୀ ଦୀପକ ଚଟରାଜଙ୍କ ପରାମର୍ଶ ଅନୁଯାୟୀ ଅମ୍ଳଜାନ ଲୋଡିଂ ସମୟରେ କୌଣସି ଅଘଟଣ ଏଡ଼ାଇବା ପାଇଁ ଅଗ୍ନିଶମ ବାହନ ମଧ୍ୟ ଉପରୋକ୍ତ ସ୍ଥାନରେ ମୁତୟନ କରାଯାଇଛି। ତେବେ ପୂର୍ବରୁ ତରଳ ମେଡିକାଲ ଅମ୍ଳଜାନ କେବଳ ଦିନ ସମୟରେ ଜେନେରାଲ ସିଫ୍ଟରେ ପଠାଯାଉଥିଲା, କିନ୍ତୁ ଜରୁରୀକାଳୀନ ଆବଶ୍ୟକତା ଏବଂ ଟ୍ୟାଙ୍କର ଉପଲବ୍ଧତା ଉପରେ ଯୋଗାଣ ନିର୍ଭରଶୀଳ ଥିବାରୁ ଦୃଷ୍ଟିରେ ରଖି ଲୋଡିଂ ଏବଂ ଚାଲାଣ ବର୍ତ୍ତମାନ ଦିବରାତ୍ରରେ ଚାଲିଛି। ଅପ୍ରେଲ ମାସରେ ବର୍ତ୍ତମାନ ସୁଦ୍ଧା ରାଉରକେଲା ଇସ୍ପାତ କାରଖାନାରୁ ଓଡ଼ିଶା ଏବଂ ଅନ୍ୟ ପ୍ରଦେଶକୁ ପ୍ରାୟ 21 ଟନ୍ରୁ ଅଧିକ ତରଳ ମେଡିକାଲ ଅମ୍ଳଜାନ ପଠାଯାଇ ସାରିଛି। ତେବେ ଅମ୍ଳଜାନ କାରଖାନାର କର୍ମଚାରୀମାନେ ଉତ୍ସାହର ସହକାରେ ଆଗଭର ହୋଇ ଦେଶ ପାଇଁ ଉତ୍ସର୍ଗୀକୃତ ସେବା ପ୍ରଦାନ କରୁଛନ୍ତି। ରାଉରକେଲାରୁ ପ୍ରକାଶ ଧଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।